ଦେଶର ରାଜଧାନୀକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ବିଧାନସଭା ନିର୍ବାଚନରେ ଦିଲ୍ଲୀରେ ଝାଡୁକୁ ସଫା କରି ଫୁଟିଥିଲା ପଦ୍ମ, ଆଉ ମାଟି କାମୁଡ଼ିଥିଲା କଂଗ୍ରେସ। ଏବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। ବିଜେପି ବିଧାୟକ ଦଳ ବୈଠକରେ ରେଖାଙ୍କ ନାଁ ଘୋଷଣା କରାଯାଇଛି। ଆଜି ଅପରାହ୍ନ 12ଟା 30 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବ ଦିଲ୍ଲୀ ରାମଲୀଳା ମଇଦାନରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସମେତ ଶପଥ ନେଇଛନ୍ତି 6 ଜଣ କ୍ୟାବିନେଟ୍ ମନ୍ତ୍ରୀ।
ଭାରତୀୟ ଜନତା ପାର୍ଟିର ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲେ ରେଖା ଗୁପ୍ତା, ଯାହାକୁ କହିଲେ, ସେ ତ ଡିକ୍ଲାର ଆଗରୁ କରିନଥିଲେ କି ପୋଷ୍ଟର ଗ୍ୟାଲ କରିନଥିଲେ ତାଙ୍କୁ। କିନ୍ତୁ ଯେତେବେଳେ ଆଜି କାଲି ଯେଉଁ ଡିକ୍ଲାର କଲେ, ରେଖା ଗୁପ୍ତା ତାଙ୍କର ଏବିଭିପିରେ ଜେଏନ୍ୟୁରେ ବି ହେଇଥିଲେ, ନାଇଁ ଏବିଭିପିରେ ପ୍ରେସିଡେଣ୍ଟ ହେଇଥିଲେ। ତାଙ୍କ ସହିତ ନିଜେ ତାଙ୍କର ବନ୍ଧୁ ଯିଏ ଅଳକା ଲମ୍ବା, ଯିଏକି କଂଗ୍ରେସର ଥିଲେ, ସେ ବି ତାଙ୍କ ସହିତ ସେକ୍ରେଟାରୀ ହେଇଥିଲେ। ଏ ଦୁଇ ଜଣ ଯାକ ଏକ ସାଙ୍ଗରେ ଏକ ସମୟରେ ରାଜନୀତିକି ଆସିଥିଲେ। ଜଣେ ଏବିଭିପିରେ ଥିଲେ, ଆଉ ଜଣେ ନ୍ୟାସନାଲ୍ ଯେଉଁ ଜାତୀୟ ଏନ୍ଏସ୍ଏରେ, ଜାତୀୟ କଂଗ୍ରେସରେ ଥିଲେ। ଏ ଦୁଇ ଜଣଙ୍କ ଭିତରେ ଅଳକା ଲମ୍ବା ଦେଖନ୍ତୁ ହାରି ଯାଉଛନ୍ତି, ଇଏ ଦୁଇଥର ଥରେ ଦୁଇଥର ହାରିଥିଲେ, କିନ୍ତୁ ଏବେ ବିଜୟୀ ହେଲେ।
ଆଜିଠୁ ଦିଲ୍ଲୀରେ ଚାଲିବ ବିଜେପି ସରକାରର ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଏହାସହ 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ସେମାନେ ହେଲେ ପ୍ରବେଶ ବର୍ମା, ମଞ୍ଜିନ୍ଦର ସିଂହ ସିରସା, ରବୀନ୍ଦ୍ର ରାଜ, କପିଲ ମିଶ୍ରା, ଆଶିଷ ସୁଦ ଏବଂ ଡକ୍ଟର ପଙ୍କଜ ସିଂହ। ଚଳିତ 2025 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଶାଲିମାର ବାଗ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ରେଖା ଗୁପ୍ତା। ନିଜ ବିଜୟର ଶ୍ରେୟ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବା ସହ କହିଛନ୍ତି ଯେ ଦିଲ୍ଲୀର ଲୋକ ବିକାଶ ଆଶାରେ ରହିଛନ୍ତି। 1993ରେ ରେଖା ପ୍ରଥମ କରି ନିଜର ରାଜନୈତିକ କ୍ୟାରିୟର ଏବିଭିପିରୁ ଆରମ୍ଭ କରିଥିଲେ। 1996 ଏବଂ 1997ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ଡିୟୁଏସ୍ୟୁ ଅଧ୍ୟକ୍ଷ ହୋଇଥିଲେ ରେଖା। ସେହିପରି 2007 ଓ 2012ରେ ଉତ୍ତର ପୀତମପୁରାରେ ନିଗମ ପରିଷଦ ଭାବେ ନିଯୁକ୍ତ ହୋଇଥିଲେ। ଏହାପରେ 2022ରେ ଦିଲ୍ଲୀ ନଗର ନିଗମର ମେୟର ପ୍ରାର୍ଥୀ ଭାବେ ବିଜେପିରୁ ନିର୍ବାଚନ ଲଢ଼ିଥିଲେ ରେଖା ଗୁପ୍ତା। ଚଳିତ ନିର୍ବାଚନରେ ପ୍ରଥମ କରି ସେ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ଶାଲିମାର ବାଗ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ହୋଇଥିବା ରେଖାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଘୋଷଣା କରାଯାଇଛି। ତେବେ ଆଜିଠାରୁ ଦିଲ୍ଲୀରେ ରେଖା କେଉଁଭଳି ଶାସନ କରିବେ ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।